ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମର ଆଜି ହେଉଛି 35ତମ କାଳାଂଶ। ଏହା ପୂର୍ବରୁ ଆପଣମାନଙ୍କୁ ଅବ୍ୟୟପଦ ବିଷୟରେ, ଅବ୍ୟୟପଦ କ'ଣ, ଏହାର ରୂପ ଓ ଉତ୍ସ ଭିତ୍ତିକ ପ୍ରକାର ଭେଦ ଉପରେ ଆମେ ବର୍ଣ୍ଣନା କରିଥିଲେ। ପୁଣି ସେଥିରେ କେଉଁଗୁଡ଼ିକ ଅବ୍ୟୟପଦ ଏବଂ ଏକାକ୍ଷରୀ, ଦୁଇ ଅକ୍ଷରୀ, ତିନି ଅକ୍ଷରୀ, ଚାରି ଅକ୍ଷରୀ, ଏହିପରି ଅବ୍ୟୟପଦ ଗୁଡ଼ିକ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ବ୍ୟବହାର, ଅର୍ଥ ଏବଂ କାର୍ଯ୍ୟ ଭିତ୍ତିରେ, ବ୍ୟବହାର, ଅର୍ଥ, କାର୍ଯ୍ୟ ଭିତରେ ଏଇ ଯେଉଁ ଅବ୍ୟୟପଦର ପ୍ରକାରଭେଦ କ'ଣ। ତାହେଲେ ଆପଣମାନେ ଜାଣିଛନ୍ତି ଯେ ବାକ୍ୟରେ ଅର୍ଥ ନିର୍ଦ୍ଧାରଣ କରିବା, ପୁଣି ବ୍ୟାବହାରିକ କାରଣ, ଉଦ୍ଦେଶ୍ୟ ଓ ଭୂମିକା ସମ୍ପାଦନ ଦିଗରୁ ଅବ୍ୟୟପଦକୁ ଆମେ ନାନା ଭାବରେ କ'ଣ କରୁଛେ ନା ବିଭକ୍ତ କରିପାରିବା। ହେଲା କ'ଣ କ'ଣ? ଅର୍ଥ ନିର୍ଦ୍ଧାରଣ, ବ୍ୟାବହାରିକ କାରଣ, ଉଦ୍ଦେଶ୍ୟ ଏବଂ ଭୂମିକା। ଏହି ଭୂମିକା ସମ୍ପାଦନ ଦିଗରୁ ଆମେ କ'ଣ କରିବା? ଅବ୍ୟୟପଦକୁ ନାନା ଭାବରେ ବିଭକ୍ତ କରିପାରିବା। ସେଥିଭିତରୁ ଗୋଟିଏ ଦେଖିବା, ସଂଯୋଜକ ଅବ୍ୟୟ, ସଂଯୋଜନା କରିବା। ଠିକ୍ ଅଛି। ହେଲେ ସଂଯୋଜକ ଅବ୍ୟୟ କାହାକୁ କହନ୍ତି? ଆମେ ଦେଖିବା, ଯେଉଁ ଅବ୍ୟୟ ପଦ ବା ପଦ ବାକ୍ୟରେ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ। କ'ଣ କହିଲି? ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇ ବା ତାଠୁ ଅଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ଦୁଇ ବା ଅଧିକ ପଦକୁ ସଂଯୋଗ କରିବ ଏବଂ ବାକ୍ୟକୁ ବାକ୍ୟ ସଂଯୋଗ କରିବ, ତାହେଲେ ଯେଉଁ ଅବ୍ୟୟ ପଦଟି ସଂଯୋଗ କଲା ତାହାକୁ ଆମେ କହିବା ସଂଯୋଜକ ଅବ୍ୟୟ ପଦ କହନ୍ତି। ବୁଝିପାରିଲେ? କେଉଁଗୁଡ଼ିକ ସଂଯୋଜକ ଅବ୍ୟୟ ହେଇପାରିବେ? ତେଣୁ ଏଥିରେ ମୁଁ ଦେଇଛି ଓ, ଏବଂ, ଆଉ, ପୁଣି, ମଧ୍ୟ, ବି, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଆହୁରି ଇତ୍ୟାଦି ଇତ୍ୟାଦି। ଏଗୁଡ଼ିକ ସବୁ କ'ଣ ନା ଆମର ସଂଯୋଜକ ଅବ୍ୟୟ ପଦ। ହେଲେ ଉଦାହରଣ ଆପଣ ମୁଁ ଏଥିରେ ଦେଇଛି, ଦେଖନ୍ତୁ। ଗୋବିନ୍ଦ ଆଉ ଗୋପାଳ, ଗୋବିନ୍ଦ ଆଉ ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ଏଇ ଗୋଟିଏ ବାକ୍ୟରେ ଦେଖନ୍ତୁ, ଗୋବିନ୍ଦ ଗୋଟିଏ ବିଶେଷ ପଦ ଏବଂ ଗୋପାଳ ଗୋଟିଏ ବିଶେଷ ପଦ। ଏ ଦୁଇ ପଦକୁ ସଂଯୋଗ କଲେ କିଏ? ଆଉ। ଠିକ୍ ସେପରି ବହି ଓ କାଗଜ, ଏଇ ଯେଉଁ ବିଶେଷ ପଦ, ବସ୍ତୁବାଚକ ବିଶେଷ ପଦରେ ଏଇ ଯେଉଁ ଯାହାରି ଫଳରେ କି ଏହାକୁ କ'ଣ ହେଇଛି ନା ଏ ଦୁହେଁକୁ ପଦକୁ ମଧ୍ୟ ସଂଯୋଗ କଲା। ଠିକ୍ ସେହିପରି ଦ୍ୱିତୀୟ ଯଦି ବାକ୍ୟରେ ଆମେ ଦେଖିବା, ଆମେ ପୁରୀ ଗଲୁ ଏବଂ ସେମାନେ କୋଣାର୍କ ଗଲେ। ଦେଖନ୍ତୁ, ଆମେ ପୁରୀ ଗଲୁ ଗୋଟିଏ ବାକ୍ୟ, ସେମାନେ କୋଣାର୍କ ଗଲେ ଗୋଟିଏ ବାକ୍ୟ। ଏ ଦୁଇ ବାକ୍ୟକୁ ଏବଂ ହେଉଛି ଗୋଟିଏ ଯିଏକି ଅବ୍ୟୟପଦ, ସେ ସଂଯୋଗ କଲା। ତେଣୁକରି ଆପଣମାନଙ୍କୁ ଏଠି ମୁଁ କହିଛି, ଯେଉଁ ଅବ୍ୟୟପଦ ବାକ୍ୟରେ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ ତାକୁ ସଂଯୋଜକ ଅବ୍ୟୟ କହିଲେ। ଏଠି ଆମେ ପଦ, ଦୁଇଟି ପଦକୁ ସଂଯୋଗ କଲା। ଏଇଠି ମଧ୍ୟ ଦୁଇଟି ପଦକୁ ସଂଯୋଗ କଲା। ଏଠି କ'ଣ କଲା? ଏବଂଟା ଦୁଇଟି ବାକ୍ୟକୁ ସଂଯୋଗ କଲା। ଠିକ୍ ସେପରି ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି ନାହିଁ। ଏ ବି ହେଲା ଗୋଟିଏ ଅବ୍ୟୟ ପଦ। ଦେଖନ୍ତୁ, ଶୀତ ହୋଇନାହିଁ, ଆହୁରି ଡେରି ଅଛି, ଏ ଗୋଟେ ହେଲା ଅବ୍ୟୟ ପଦ। ଏବେ ଭୋଜି ଖାଇ ଆସିଲୁ, ପୁଣି ଖାଇବାକୁ ବାହାରିଲୁଣି ପୁଣି। ଏଗୁଡ଼ିକରୁ ଆପଣଙ୍କୁ ବହୁତ କିଛି ଉଦାହରଣ ଅଛି। ଆପଣଙ୍କୁ ଏ ତିନି ଚାରୋଟି ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇଲି। ଏଗୁଡ଼ିକ ହେଉଛି କ'ଣ? ସଂଯୋଜକ ଅବ୍ୟୟ, ଯାହାକି ଦୁଇ ବା ତତୋଧିକ ପଦ ବା ବାକ୍ୟ ଓ ବାକ୍ୟକୁ ସଂଯୋଗ କରନ୍ତି। ଏଗୁଡ଼ିକୁ କୁହନ୍ତି ସଂଯୋଜକ ଅବ୍ୟୟ। ଠିକ୍ ଅଛି, ସଂଯୋଗ ଅବ୍ୟୟ ଜାଣିଲେ। ଆମେ ବର୍ତ୍ତମାନ ଦେଖିବା ଦ୍ୱିତୀୟ କଥା ହେଲା କ'ଣ ନା ବିଯୋଜକ ଅବ୍ୟୟ। କ'ଣ ବିଯୋଜକ? ଦେଖନ୍ତୁ, ବିଯୋଜକ ଅର୍ଥ ହେଲା ପୃଥକ, ପୃଥକ କରେ। ଦୁଇ ହେଲା ବିଯୋଜକ ଅବ୍ୟୟ।
ବିଯୋଜକ ଅବ୍ୟୟ କାହାକୁ କହନ୍ତି? ଏଠି ଦେଖନ୍ତୁ, ମୁଁ ଡେଫିନେସନଟା ଲେଖୁଛି। ଯେଉଁ ଅବ୍ୟୟ ଦୁଇରୁ ଅଧିକ ପଦ ବା ବାକ୍ୟ, ପଦ ବା ବାକ୍ୟ ବା ବାକ୍ୟର ଅର୍ଥ ବାକ୍ୟର ଅର୍ଥକୁ ବିଯୋଗ କରେ, ବିଯୋଗ ବା ତାକୁ କ'ଣ କହିବା, ପୃଥକ କରେ, ତାକୁ ବିଯୋଜକ ଅବ୍ୟୟ କୁହାଯାଏ। ଠିକ ଅଛି, ତାକୁ କ'ଣ କୁହାଯାଏ? ବିଯୋଜକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ଦୁଇ ବା ଅଧିକ ପଦ ବା ବାକ୍ୟ ବା ବାକ୍ୟର ଅର୍ଥ ହେଲା କୁ କ'ଣ କରେ? ପୃଥକ କରେ, ଅଲଗା କରେ, ତାକୁ ବିଯୋଜକ ଅବ୍ୟୟ କହନ୍ତି। କେଉଁଗୁଡ଼ିକ ବିଯୋଜକ ଅବ୍ୟୟରେ ଯିବ? ଯଥା ଦେଖନ୍ତୁ, କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନୋହିଲେ, କିମ୍ବା, ବା, ଅବା, କିମ୍ବା, ପରନ୍ତୁ ଇତ୍ୟାଦି। ଏଗୁଡ଼ିକ ସବୁ ହେଉଛି କ'ଣ? ବିଯୋଜକ ଅବ୍ୟୟ। ଉଦାହରଣ ଦେଖିବା। ଦେଖନ୍ତୁ, ଉଦାହରଣରେ ମୁଁ ନେଉଛି, ତୁ କହିଲୁ ଅଥଚ ଆସିଲୁ ନାହିଁ। ଏ ଗୋଟିଏ ବାକ୍ୟ। ଆଉ ଗୋଟିଏ ବାକ୍ୟ କହିବି, ତୁମେ ଯାଅ ନତୁବା ସେ ଯିବ। ବହି ଅବା ପୋଷାକ ଗୋଟିଏ ବାଛ। ମିତା ବା ସୀତା ଗୀତ ଗାଇବ। ତୁମେ ସ୍ଥାନୀୟ କଲେଜରେ ପଢ଼ିବ କିମ୍ବା ବାହାରକୁ ଯିବ, ବାହାରକୁ ଯିବ, ତାହା ମୋତେ କହିବ, ମୋତେ କହିବ। ଏହିପରି ଦେଖନ୍ତୁ, ମୁଁ ଅଳ୍ପ ନେଇଛି। ଏଠି ଦେଖନ୍ତୁ, ତୁ କହିଲୁ ଅଥଚ ଆସିଲୁ ନାହିଁ। ଏଠି ଆପଣମାନଙ୍କୁ କ'ଣ କହିଲି? ଯେଉଁ ଅବ୍ୟୟ ଦୁଇରୁ ଅଧିକ ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ପୃଥକ କରେ। ହେଲେ ଦେଖନ୍ତୁ, ତୁ କହିଲୁ ଅଥଚ ଆସିଲୁ ନାହିଁ। ଏଠି କହିଲା ଏବଂ ଆସିଲା ଅଲଗା, ଯାହାରି ଫଳରେ କି ଆମକୁ କ'ଣ କରେ, ଏଇ ଅଥଚ ଦ୍ୱାରା କ'ଣ ହେଇଛି? ବିଯୋଗ ହେଇଛି। ସେପରି ତୁମେ ଯାଅ ନତୁବା ସେ ଯିବ। ଏଠି ସେମିତି ବହି ଦୁଇଟା ପଦ, ବହି ଅବା ପୋଷାକ ଗୋଟିଏ ବାଛ। ଏଠି ସେମିତି ମିତା ବା ସୀତା ଦୁଇଟି ପଦକୁ ଭିତରେ ପୃଥକ କରୁଛି। ଗୀତ ଗାଇବ। ତୁମେ ସ୍ଥାନୀୟ କଲେଜରେ ପଢ଼ିବ, ଦେଖନ୍ତୁ ଗୋଟିଏ ବାକ୍ୟ ହେଲା, କିମ୍ବା ବାହାରକୁ ଯିବ ଗୋଟେ ଗଲା, ତାହା ମୋତେ କହିବ, ତିନୋଟି। ଏହା ହେଲା କ'ଣ? ଏ ଯେଉଁ କିମ୍ବା ଦ୍ୱାରା ଲାଗିଲା। ଏହିପରି କ'ଣ ହେଇଛି ନା ପୃଥକ କରେ, ତାର ବାକ୍ୟର ଅର୍ଥକୁ ମଧ୍ୟ କ'ଣ କରେ? ବିଯୋଗ କରେ ବା ପୃଥକ କରେ। ତାକୁ କ'ଣ କୁହାଯାଏ ନା ବିଯୋଜକ ଅବ୍ୟୟ ପଦ କୁହାଯାଏ। ବୁଝିଲେ? ଏ ଗଲା ବିଯୋଜକ ଅବ୍ୟୟ। ତାପରେ ଦେଖିବା କ'ଣ, ଏ ବିଯୋଜକ ଅବ୍ୟୟ ପରେ ଆମେ ଦେଖିବା କ'ଣ ନା ସମୟବାଚକ ବା କାଳବାଚକ ଅବ୍ୟୟ। ଦେଖନ୍ତୁ, ଟିକେ ଟିକେ ଭଲ ଭାବେ ଲକ୍ଷ୍ୟ ଦିଅନ୍ତୁ। ଏଠି କାଳବାଚକ ବା ସମୟ ସୂଚକ ଅବ୍ୟୟ କାହା କୁହାଯାଏ? ଦେଖନ୍ତୁ ନା, ବାକ୍ୟରେ ଯେଉଁ ପଦ କାଳ ବା ସମୟକୁ ସୂଚିତ କରେ, ତାହାକୁ ଆମେ କ'ଣ କହିବା? ସମୟବାଚକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ। ଦେଖନ୍ତୁ, ଲେଖିଦେଉଛି, ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରେ, ତାହାକୁ କ'ଣ କାଳବାଚକ ବା ସମୟ ସୂଚକ ଅବ୍ୟୟ କହନ୍ତି। ହେଲା, ସମୟ ସୂଚକ ଅବ୍ୟୟ କହନ୍ତି। ହେଲେ ଦେଖନ୍ତୁ, ଏଠି କହିଲେ କ'ଣ? ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରେ, ତାହାକୁ ଆମେ କାଳବାଚକ ବା ସମୟ ସୂଚକ ଅବ୍ୟୟ କହିବା। ଯଥା କେଉଁ ଗୁଡ଼ିକ ହବ? ଯଥା କେଉଁ ପଦ ଗୁଡ଼ିକ ହବ? ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ଏତେବେଳେ, ଆଜିକାଲି ଇତ୍ୟାଦି, ଏଇନା ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ ନା ସମୟ ସୂଚକ ବା କାଳବାଚକ ଅବ୍ୟୟ ପଦ। ଉଦାହରଣ ଦେଖିବା। ଉଦାହରଣ, ସର୍ବଦା ମୋ କଥା ମନେ ରଖିବ। ସର୍ବଦା ମୋ କଥା ମନେ ରଖିବ। ଏକଦା ତୁମେ ଏପରି କହିଥିଲ। ଏକଦା ତୁମେ ଏପରି କହିଥିଲ। ସେ ଏବେ ଏବେ ଏଠାରୁ ଗଲେ। ଏବେ ଏବେ ଏଠାରୁ ଗଲେ। ଦେଖନ୍ତୁ, ଏଇନେ ସେ ପହଞ୍ଚିଯିବ। ଏଇନେ ସେ ପହଞ୍ଚିଯିବ। ହଠାତ୍ ସେ ରାଗିଗଲେ। ହଠାତ୍ ସେ ରାଗିଗଲେ। ଯେବେ ଯିବାକୁ ହେବ, ସେବେ ମୁଁ କହିବି। ସେବେ ମୁଁ କହିବି। ଏତିକି ଉଦାହରଣ ଦେଇଛି। ଦେଖନ୍ତୁ, ଆପଣଙ୍କୁ କହିଲି, ଏଇ ଯେଉଁ କାଳ ବାଚକ ବା ସମୟ ସୂଚକ ଅବ୍ୟୟ ଗୁଡ଼ିକ, ଯାହାକି ଆମର କାଳ ବା ସମୟକୁ ସୂଚିତ କରେ, ତାହାକୁ ଆମେ କାଳବାଚକ ଅବ୍ୟୟ ପଦ କହନ୍ତି। କେଉଁ ଗୁଡ଼ାକ ଆମେ ଜାଣିଲେ? ଏବେ, କେବେ, ଯେବେ, ସେବେ, ଏଇ କ୍ଷଣି, ଅଧୁନା, ବର୍ତ୍ତମାନ, ସମ୍ପ୍ରତି, ସର୍ବଦା, ଯେତେବେଳେ, ସେତେବେଳେ, ଏଗୁଡ଼ିକ ସବୁ ହେଉଛି ଆମର କ'ଣ ଏ ଯେଉଁ କାଳବାଚକ ବା ସମୟ ସୂଚକ ଅବ୍ୟୟ ପଦ ଉଦାହରଣ ଦେଲି, ଦେଖନ୍ତୁ। ସର୍ବଦା ମୋ କଥା ମନେ ରଖିବ, ଯେ ସମୟକୁ ବୁଝେଇଲା ସବୁବେଳେ। ଏକଦା ତୁମେ ଏପରି କହିଥିଲ। ସେ ଏବେ ଏବେ ଏଠାରୁ ଗଲେ। ଏଇନେ ସେ ପହଞ୍ଚିବ। ହଠାତ୍ ସେ ରାଗିଗଲେ। ଯେବେ ଯିବାକୁ ହବ ସେବେ ମୁଁ କହିବି। ଯେବେ ସେବେ, ଏଇଗୁଡ଼ାକ ଯାହା ଲାଗିଲା, ଏଇଗୁଡ଼ାକ ଆମେ କହିବା କାଳବାଚକ ବା ସମୟ ସୂଚକ ଅବ୍ୟୟ ହେଲା। କାଳବାଚକ ବା ସମୟ ସୂଚକ ଅବ୍ୟୟ। ତାପରେ ଆମେ ଦେଖିବା କ'ଣ? ଏଇ ଯେଉଁ କାଳବାଚକ ସମୟ ସୂଚକ ହେଲା, ତାପରେ ସମ୍ବୋଧନ ସୂଚକ ଅବ୍ୟୟ ଆମେ ଦେଖିବା। କ'ଣ ଦେଖିବା? ସମ୍ବୋଧନ ସୂଚକ ଅବ୍ୟୟ। ଦେଖନ୍ତୁ, ସମ୍ବୋଧନ ସୂଚକ ଅବ୍ୟୟ ଆମେ ଦେଖିବା। ସମ୍ବୋଧନ ସୂଚକ ଅବ୍ୟୟ କାହାକୁ କହନ୍ତି? ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସ୍ନେହରେ ଯାହା ସମ୍ବୋଧନ କରାଯାଏ, ଯେଉଁ ପଦ ଯେଉଁ ଅବ୍ୟୟ ପଦ ଦ୍ୱାରା ବ୍ୟବହାର ହୁଏ, ତାହାକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ପଦ କହିବା। ଦେଖନ୍ତୁ, ଲେଖୁଛି, ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତରେ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟକୁ ବାକ୍ୟରେ ବସାଯାଏ ବା ବ୍ୟବହାର କରାଯାଏ, ବସାଯାଏ, ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କହନ୍ତି। ସୂଚକ ଅବ୍ୟୟ କହନ୍ତି। ହେଲା, ସମ୍ବୋଧନ ସୂଚକ ଅବ୍ୟୟ କହିଲେ କ'ଣ କ'ଣ ଦେଖନ୍ତୁ। ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା ଏବଂ ସମ୍ମାନ ଭିତରେ ଯେଉଁ ଅବ୍ୟୟ ବାକ୍ୟରେ ବସାଯାଏ, ତାକୁ ସମ୍ବୋଧନ ସୂଚକ ଅବ୍ୟୟ କହନ୍ତି। ଯଥା କେଉଁଗୁଡ଼ିକ ହେଇପାରିବ ଦେଖନ୍ତୁ। ଯଥା ହେ, ଆହେ, ହଇଲ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ ଇତ୍ୟାଦି ଇତ୍ୟାଦି। ହେଲା, ଏଇ ଯେଉଁ ଅବ୍ୟୟ ପଦ ଗୁଡ଼ିକ, ଏ ଯେଉଁ ଆଦର ଅନାଦର, ଆଦର ଅନାଦର, ଶ୍ରଦ୍ଧା ସମ୍ମାନ ଭିତରେ କ'ଣ କରାହେଉଛି ନା ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ପଦ ବାକ୍ୟରେ ବସେ, ତାକୁ ସମ୍ବୋଧନ ସୂଚକ କୁହାଯାଉଛି। ତାହେଲେ ଆମେ ଦେଖିବା, ଏଗୁଡ଼ିକ ଯେତେବେଳେ ବ୍ୟବହାର ହେଉଛି, ଆମେ ଆଦର ଅର୍ଥରେ କ'ଣ ହେଉଛି ଦେଖନ୍ତୁ। ଆଦର ଅର୍ଥରେ ଯଦି କହିବା ଆମେ, ଆଗ ଲାଗିବ, ଆଗୋ ସଖୀ ହେଇପାରିବ, ନୁହଁ କି? ଆଲୋ ସଖୀ, ଆଲୋ ମଧ୍ୟ ହେଇପାରିବ, ଆଲୋ ସଖୀ ହେଲା। ହଇ ହେ, ହଇ ହେ ହରି ବା ହଇ ହେ ରାମ, ଠିକ ଅଛି। ଏଗୁଡ଼ିକ କ'ଣ ହେଲା? ଆମର ଆଦର ଅର୍ଥରେ ଏଗୁଡ଼ିକ ବ୍ୟବହାର ହେଉଛି। ଅନାଦର ଅର୍ଥରେ କେଉଁଗୁଡ଼ିକ ବ୍ୟବହାର ହେବ? ଅନାଦର ଅର୍ଥରେ କ'ଣ? ଆରେ ଟୋକା, ଆରେ ଟୋକା, ଆବେ ମଧୁ, କିରେ ସଦା, ହେ ସଭାଜନେ, ଏହିପରି ଅନାଦର ଅର୍ଥରେ ମଧ୍ୟ ଏଗୁଡ଼ିକ ବ୍ୟବହାର ହେଉଛି। ସେହିପରି ସମ୍ମାନ ଅର୍ଥରେ, ସମ୍ମାନ ଅର୍ଥରେ କେଉଁଗୁଡ଼ିକ ବୁଝୁଛି? ଯାହା ଆମେ କହୁଛେ ଆହେ ଦୟାମୟ ବିଶ୍ୱ ବିହାରୀ, ଆହେ ଦୟାମୟ, ଆଜ୍ଞା ଆପଣ ଆସନ୍ତୁ, ଆଜ୍ଞା ଆପଣ ଆସନ୍ତୁ, ଲୋ ବୋଉ, ଲୋ ବୋଉ, ସମ୍ମାନ ଅର୍ଥରେ ଲୋ ଲାଗିଲା। ସେପରି ଆମେ କହୁଛେ ହେ ନାରାୟଣ ରକ୍ଷା କର, ହେ ନାରାୟଣ ରକ୍ଷା କର, ଏଇଗୁଡ଼ିକ ଆମର କ'ଣ ହେଉଛି? ସମ୍ମାନ ଅର୍ଥରେ ଏଗୁଡ଼ିକ ଆମର ବ୍ୟବହାର ହେଉଛି। ଏ ଗଲା ଆମର କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ ପଦ ଆମର ଗଲା। ତାପରେ ଆମେ ଦେଖିବା କ'ଣ? ସମ୍ଭାବନା। କ'ଣ ଦେଖିବା? ସମ୍ଭାବନା। କ'ଣ ସମ୍ଭାବନା? ସମ୍ଭାବନା ସୂଚକ ଅବ୍ୟୟ କ'ଣ? ଦେଖନ୍ତୁ, ସମ୍ଭାବନା ସୂଚକ ଅବ୍ୟୟ। ବାକ୍ୟାର୍ଥ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚକ ହୁଏ, ତାହାକୁ କ'ଣ କୁହାଯାଏ ନା ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ହେଲା, ଦେଖନ୍ତୁ, ବାକ୍ୟର ଅର୍ଥ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚକ ହୁଏ, ତାହାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଉଛି। କେଉଁଗୁଡ଼ିକ? ଯଥା ଯଦି, ଯେବେ, କାଳେ, ଯଦ୍ୟପି, ବୋଧେ, ଆପାତତଃ, ଏଗୁଡ଼ିକ ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ? ସମ୍ଭାବନା ଅର୍ଥରେ ବ୍ୟବହୃତ ହେଉଛି। ଉଦାହରଣ ଦେବା, ସେ ବର୍ଷାରେ ଯଦି ଆସିବ, ଦେଖନ୍ତୁ, ବଡ଼ ହଇରାଣ ହେବ, ବଡ଼ ହଇରାଣ ହେବ। ଏଠି ଦେଖନ୍ତୁ, ଯଦି ବର୍ଷାରେ ଯଦି ଆସିବ, ସମ୍ଭାବନା ଏଠି ଅର୍ଥ ରହୁଛି। ଠିକ ଅଛି। ସେହିପରି କାଳେ ସେ ଆସିବ ମୁଁ ଚାହିଁଛି। ଦେଖନ୍ତୁ, କାଳେ। ଠିକ ସେହିପରି ବୋଧେ ଆଜି ଏ କାମ ସରିବନି, ଏ କାମ ସରିବନି। ସେହିପରି ଆପାତତଃ ତାହା ଘଟିବ, ତାହା ଘଟିବ। ଯଦ୍ୟପି ସେ ନାହିଁ, ଯଦ୍ୟପି ସେ ନାହିଁ କରୁଛନ୍ତି, ଯଦ୍ୟପି ସେ ନାହିଁ କରୁଛନ୍ତି, ତଥାପି କିଛି କରିବେ, କିଛି କରିବେ। ହେଲା, ଏ ଯେଉଁ ଯଦ୍ୟପି ହେଲେ ଏଥିରୁ ଆପଣମାନେ ଜାଣିଲେ, ଏଠି ଯାହା କହିଲି, ଯଦି ଆସିବ ବଡ଼ ହଇରାଣ ହେବେ, କାଳେ ସେ ଆସିବ ମୁଁ ଚାହିଁଛି, ଏ ଯାହା କ'ଣ ହେଇଛି ଆପଣଙ୍କର ସମ୍ଭାବନା ସୂଚକ, ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ, ଭବିଷ୍ୟତରେ ଘଟିବାକୁ ଥିବ କିମ୍ବା ଅଲଗା ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚକ ହେଲେ ତାକୁ ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ଆପଣ ଜାଣିପାରିଲେ ବୋଧେ ଆଜି ସେ କାମ ସରିବନି, ସମ୍ଭାବନା ଆପାତତଃ ତାହା ଘଟିବ, ଯଦ୍ୟପି ସେ ନାହିଁ କରୁଛନ୍ତି ତଥାପି କିଛି ସେ କରିବେ। ଏଇ ଯେଉଁ ସମ୍ଭାବନା ସୂଚକ, ଯାହା ଫଳରେ କି ସମ୍ଭାବନା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚକ ହୁଏ, ତେଣୁକରି ଏହାକୁ କହୁଛି କ'ଣ ଆମର ସମ୍ଭାବନା ସୂଚକ ଅବ୍ୟୟ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ଯାହା ଏଇ ଯେଉଁ ଆମର ବ୍ୟବହାର ଅର୍ଥ କାର୍ଯ୍ୟ ଭିତରେ ଅବ୍ୟୟ ପଦର ପ୍ରକାର ଭେଦର ଆହୁରି ବହୁତ କିଛି ଅଛି, ସେଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଧନ୍ୟବାଦ।